ଆଚ୍ଛା ସୌଦାଗର ବାବୁ,
ଆରେ ବସୁବଳ ସୁରତ ଅନିରୁଦ୍ଧ ଗଦାଧର ଭମରା,
ସୌଦାଗର ବାବୁ,
ଆମର ସିଂହଦ୍ୱାର ଡାକୁଛି,
କି
ଆମର ସିଂହଦ୍ୱାର ଭଗବାନ ମଙ୍ଗଳ କରନ୍ତୁ।
ପିତାଶ୍ରୀ, ଆମର ପ୍ରଣାମ ଘେନା କର।
ସୁବଳ, ଆମର ସିଂହଦ୍ୱାର କିଏ ଗୋଟେ ଡାକୁଛି।
ବାପା, ଆମେ ଟିକେ ଅନୁସନ୍ଧାନ କରିକି ଆସୁ,
ଆମର ତ କାହାର ପାଦ ପଡ଼ିବା ନାହିଁ ଆଜି ପର୍ଯ୍ୟନ୍ତ।
ଆମେ ଟିକେ ବୁଝି ଆସିବୁ, ତାପରେ ଆପଣଙ୍କୁ କହିବୁ।
ଯଦି ବୁଝି ଆସ।
କିଏ ମହାମନ୍ତ୍ରୀ?
ମୁଁ ହେଉଛି ମାଣିକ ସହର ରାଜା ସନାତନଙ୍କ ମନ୍ତ୍ରୀ।
ଭାଇ ପ୍ରଣାମ କରି। ହେ ମହାମନ୍ତ୍ରୀ, ଆମର ପ୍ରଣାମ ଘେନା କର।
ଆଚ୍ଛା,
ଆପଣ ଆସିବାର ଅଭିପ୍ରାୟ?
ତୁମେ ସୌଦାଗର ବାବୁଙ୍କର ପୁଅ?
ଆମେ ସୌଦାଗର ବାବୁଙ୍କର ଆମେ ପାଞ୍ଚ ଭାଇ ଯେ ତିନି ଭାଇ ବାପା ନିକଟରେ ଅଛନ୍ତି।
ଆଚ୍ଛା।
ଆମେ ଦୁଇ ଭାଇ, ସିଏ ହେଲା ଭ୍ରମରା, ମୁଁ ହେଲି ସୁବଳ, ବଡ଼ ସାନ।
ଆଚ୍ଛା, ସୁବଳ, ତୁମ ବାବା ଅଛନ୍ତି ଘରେ?
ହଁ, ଆମ ପିତା, ଆମର ପିତାଙ୍କର ବିନା ଅନୁମତିରେ ଆମେ କୋଉ କାର୍ଯ୍ୟ କରେ ନା।
ହଁ। ଆଚ୍ଛା,
ହେଲେ ଆପଣ?
ତୁମ ପିତାଙ୍କୁ କହିବ ରାଜାଙ୍କ ମନ୍ତ୍ରୀ ଡାକୁଛନ୍ତି, ଯାଅ।
ହଁ, ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ। ବାବା,
ସୁବଳ,
ଆମର ସନାତନ ରାଜାଙ୍କର ମହାମନ୍ତ୍ରୀ ଆସନ୍ତି।
ରାଜାଙ୍କର ମନ୍ତ୍ରୀ ଆସନ୍ତି।
ହେଲେ କଣ ହେଲା?
ସରିଗଲା, ସରିଗଲା।
ଆମ
ହରେ ସୁବଳ, ରାଜାର କୋପ ଦୋଷ ମୋ ଉପରେ ପଡ଼ିଗଲା।
ପିତାଶ୍ରୀ, ରାଜା ବାବା,
ସେ ମନ୍ତ୍ରୀ କାହିଁକି ଆସି ତୁ ଜାଣିଛୁ?
ଆମେ ଜାଣିନୁ।
ତୁ ଜାଣିନୁ?
ନାଇଁ ନାଇଁ
ସେ ରାଜାଙ୍କ ଘରେ କାଣି କୋଉଠି ମଧ୍ୟ ନାହିଁ।
ନାହିଁ।
କାଲି ପ୍ରଭାତରେ ପଣ୍ଡାମାନେ ସୌଦା ଗୁହାଳି କରୁଥିଲେ,
ହଁ ପଣ୍ଡା, କାହିଁକି?
ବୋଲେ ରାଜାଙ୍କ ପାଖରେ ଟଙ୍କା ନାହିଁ, ପିତୃ କାର୍ଯ୍ୟ କରିବା ପାଇଁ ଟଙ୍କା ନାହିଁ ରାଜାଙ୍କ ପାଖରେ।
ଓ, ଏତେ ବଡ ରାଜାଙ୍କ ପାଖରେ ଟଙ୍କା ନାହିଁ।
ସେ ମନ୍ତ୍ରୀ ଟଙ୍କା ପାଇଁ ମୋ ପାଖରେ ଆସିବେ।
ହେଲେ ଦବା ବାପା,
ଏ ପୁଅ ମିଳିବ ରେ?
ହେଲେ ଆମେ କଣ କହିବୁ ବାପା?
ରାଜାକୁ ଝିଅଙ୍କ ବର ଏମାନଙ୍କୁ ନାହିଁ ଉତ୍ତର, ଟଙ୍କା ଦେଲା ମିଳିବନି, ଗୋଟେ ଉପାୟ ବାହାର କରିବାକୁ ପଡିବ।
ନାଇଁ ଉତ୍ତର ରାଜା ପାଖରେ ମିଳିବନି। ହେଲେ ବାପା, ଆମେ କଣ କହିଲେ ମନ୍ତ୍ରୀ ଚାଲିଯିବେ?
ହରେ ପୁଅ, ସେ ମନ୍ତ୍ରୀ ଯାଇ କହିବ, ମୋ ବାପା କହିଲେ ପିତା କାଳ ହେଇଗଲେ, ମୁଁ ମଲାଳ ଶୋଇପଡ଼ିବି।
ଗୋଟେ ଶବ୍ଦ କହିଦିଅ। ହଁ, ଠିକ ଅଛି। ହଁ ହଁ,
ହଇରେ ପୁଅ, ଶୋଇପଡ଼ିଲେ ମୋ ପାଖରେ ଗାମୁଛା ନାହିଁ, ତୋର ମାର ପୁରୁଣା ନାଇଟି ଅଛି,
ହେଲେ ହଁ, ମାର ନାଇଟକୁ ଶ୍ରଦ୍ଧା।
ଆଉ ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ।
ହଁ, ଶୋଇପଡ଼ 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 ଶୋଇପଡ଼। ମହାମନ୍ତ୍ରୀ,
ଆଚ୍ଛା ସୁବଳ,
ପିତା କହିଲେ ବାପା କାଳ ହେଇଗଲେ।
କଣ ହେଲା?
ପିତା କହିଲେ ବାପା କାଳ ହେଇଗଲେ।
ପିତା କହିଲେ କେତେଟା ବାପା?
ଗୋଟେ ବାପା ଆମର, ବାପା ତ କହିଲେ ଆଉ।
ଓ ବାପା କହିଲେ ପିତା କାଳ ହେଇଗଲେ, ପିତା କହିଲେ ବାପା କାଳ ହେଇଗଲେ।
ହଁ,
ଆଚ୍ଛା, କୋଉ ବାପା କାଳ ହେଇଗଲେ, କୋଉ ବାପା କହିଲେ?
ଆମେ ସେ କଥା ଜାଣିନୁ।
ହଁ,
ପିତା ହିଁ ସ୍ୱର୍ଗ, ପିତା ହିଁ ଧର୍ମ।
ଆଚ୍ଛା।
ପିତା କହିଲେ ବାପା କାଳ ହେଇଗଲେ, ବାପା କହିଲେ ପିତା କାଳ।
ଆଚ୍ଛା, ଓହୋ, ତୁମ ବାପା କହିଲେ ପିତା କାଳ ହେଇଗଲେ।
ଆମେ ଜାଣିନୁ କିଛି ନା କଣ ଆଜ୍ଞା? ବାପା ମାଙ୍କର କଥା ଅମାନ୍ୟ କରିବା କି?
ଆଚ୍ଛା ସୁବଳ, ପିତା ଯଦି କାଳ ହେଇଗଲେ ମୁଁ ଆସିଛି ଶବ ଦର୍ଶନ କରିବାର ମୋର ଧର୍ମ।
ମନ୍ତ୍ରୀ ହେଲେ ହଁ, ଆମ ବାପା ଆଉ ନାହାନ୍ତି।
କଣ ହେଲା?
ଆମର ଯେ ଚରିଆ, ଆମର ଯେ ଯୋଉ ନିଲାମ ଛକ ଅଛି, ନିଲାମ ଛକ ଆମ ସଂସାର ନେଇ ପୋଡ଼ିଦେଲୁ, ପୋଡ଼ିଦେଲୁ ନା ଆଉ ନାହିଁ, ପୋଡ଼ିଦେଲୁନି।
ହଁ, ପୋଡ଼ିଦେଲ? ଏବେ ପୋଡ଼ିଦେଲନି? ତୁମ ମା ଥିବେ, ମାଙ୍କ ସହିତ ଟିକେ ସାକ୍ଷାତ କରି ଆସିବି।
ମା ଅଛନ୍ତି, ମାକୁ କଣ ଦେଖିବ ହେ? ଆମ ବାପା ତ ଚାଲିଗଲା, ଆଉ ମାକୁ ଦେଖିବ
ଏ ଆସିଛି ଯଦି।
ହେଲେ ଶବ ଦର୍ଶନ କରିବ କିଏ?
ହଁ,
ମହାମନ୍ତ୍ରୀ ଚାଲାକି ଦାରି। ବାପା
ବାପା କୁଆଡେ ଗଲ ବାପା ମତେ ଛାଡିକି?
ଆଚ୍ଛା ସୁବଳ, ବାପା ତ।
ବାପା
ଏ ବାବୁ, ଉଠ ଉଠ ଉଠ।
କଣ ହେଲା ମନ୍ତ୍ରୀ ମହାଶୟ?
ତୁମ ବାବାଙ୍କର କେତେ ଅଭିନୟ ମୁଁ ଏମିତି ଦେଖିଛି।
ଅଭିନୟ ନାଇଁ ବା, ବାପା ମରିଗଲେ।
ହଁ, ଶୁଣ, ଏବେ କେମିତି ତ ମୋ ବାପା ଉଠିକି ବସିବେ ଦେଖିବ?
ଉଠିବେ?
ହଁ, ନିଶ୍ଚୟ ଉଠିବେ।
କାଇଁ ଦେଖିବା। ହଉ
ଆଚ୍ଛା ସୌଦାଗର ବାବୁ, ମୁଁ ଖାଲିରେ ଆସିନି। ସୌଦାଗର ବାବୁ, ମୁଁ ଖାଲିରେ ଆସିନି ବା, ଖାଲିରେ ଆସିନି।
ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଦିଅ,
ଦେଖିଲ? କଣ
ଟଙ୍କା ଦିଅ ପରା।
ଏମିତି କାହିଁକି ଅଭିନୟ କରୁଛ?
ଆ
ଟଙ୍କା ପାଇଁ ତ ସବୁ ଆଉ।
ଟଙ୍କା ବୋଲେ ଏତେ ଲୋଭ କିଏ?
ମରି ଯାଇଥିଲେ ମଧ୍ୟ ଉଠି ପଡିବ ତୁମ ବାପା, ଜାଣିଛ କି?
ମନ୍ତ୍ରୀ ମହାଶୟ,
ଟଙ୍କା ବୋଇଲେ ମରି ଯାଇଥିଲେ, କୁକେଇ ଲେଦା ହେଇଥିଲେ ମଧ୍ୟ ଉଠି ପଡିବ।
ଦିଅ, ଟଙ୍କା ଦିଅ। ହେ,
ଏଇ
ବାପା ବୋଲେ ବାପା।
ଏମିତି ଛଟା କାହିଁ କରୁଛ?
କଣ ହେଲା?
କଣ ମରିଗଲ, କାଳ ହେଇଗଲ ସବୁ ବୋଲି କହୁଥିଲ ତୁମ ପୁଅମାନଙ୍କର ଆଗରେ?
କଣ କହିବାର ଅଛି କହିଦିଅ ସର୍ଟକଟରେ।
ହଁ, ଏଇଠି ମାଣିକ ସହର ବନ୍ଧକ ଲେଖି ତୁମ ନାମରେ ବନ୍ଧକ ଲେଖା ହେଇଛି।
500 ଟଙ୍କା କରଜ ଦେବ। ରାଜା କାଳେ ବେଳେ ଯଦି କରଜ ସୁଝି ନ ପାରିବେ, ଏ ମାଣିକ ସହରରେ ତୁମେ ରାଜା ହେବ।
ହଁ, ସୁବଳ, କୋଉ ବନ୍ଧ କାମ ଆସେ?
ପିତାଶ୍ରୀ
ଏନର୍ଜି କାମ ଆସିକି ରେ ବନ୍ଧ ବୋଲି କହିଲ।
ଏନର୍ଜି ନାହିଁ। ଏ ମାଣିକ ସହର ତୁମ ନାଁରେ ଲେଖା ହେଇଥିବା ଦସ୍ତାବିଜ।
ସୁବଳ, ମୁଁ କିଛି ଜାଣିପାରୁନି।
ଟଙ୍କା ବେଲେ ହାତ ଖାଇବ, ଟଙ୍କା ବେଲେ ପକେଟରେ ପୁରେଇ ଦବ ନାଇଁ, ଟଙ୍କା ବେଲେ ଜୀବନ।
ମୁଁ
ମାତ୍ର କଣ କହିଲେ ବୁଝା ପଡୁନି।
ମନ୍ତ୍ରୀ ମାସ କଣ କହିଲେ ମତେ କରେ।
ଏନର୍ଜି କାମ ଆସିଛି, ତୁମେ କେଣେ ବାପା ହେଲା ଆମର।
ବାପା ନା ମଉସା ଡାକେ ମତେ। ଯଦି ବାପା ମତେ ଭଲ ଲାଗୁନି, ମଉସା ଡାକେ।
ପିତାଶ୍ରୀ, ଏବେ ମୁଁ କରିବି କଣ?
ଟିକେ ପାଠ କରେ।
ଓହୋ, ପଟା ପଟାଟା ପଟା।
ହଁ ହଁ, ପଟାଟା ଆଉ ଖଡ଼ିଆ ନ ଲେଖିବୁ ପରା।
ହଁ, ଚାଟଶାଳୀ ଦେଖିଲ କି?
ପଟା ଜାଣିଛୁ ପରା ରେ,
ବାଣ ଷ୍ଟାମ୍ପରେ ଲେଖା ହେଇଛି, ରାଜା ପାଖରେ କାଣି କୋଉଠିଏ ନାହିଁ।
କି ଚାଣ ଟାମ୍ପ ହବନି, ସେ ତ ମୁଁ ଜାଣିଛି।
ଏଇଟା ଦସ୍ତାବିଜ, ଦସ୍ତାବିଜ।
10ଟା ବ୍ରିଜ
ଗୋବର ମୁଣ୍ଡା ବାପାଟା କିଛି ଜ୍ଞାନ ମାନ ସମ୍ମାନ କିଏ ଅଛି ବୋଲଛ ନା?
ତୁ କଣ ମୁଁ ବୁଝିପାରୁନି ରେ। ଅଛି ଅଛି, ବୁଢ଼େଇ ଦେଇଛି।
ଆମ ବାପାର କିଛି ନାହିଁ। କୋଉଠି? ହଁ, ଏଇଟା କା ଜଣା ତ
ଆଉ ବୁଢ଼ା ହେଲେ ମୁଁ କି ଜାଣୁନି।
ପାଠ କରିବି
ହଁ
ହଁ ହଁ
ଲେଖା ଅଛି।
ହଁ ହଁ ହଁ
ଏପଟେ ଗାରୁ ସାର୍ କଣ ଯାଉଛ? ସୌଦାଗର ବାବୁ ଜାଣିବ।
ହଁ, ଜାଣିଦେଲି।
ଦେଖ ହେ, କଣଟା ଜାଣିଦେଲା ହେ ଆମ ବାପା?
ଆଁ,
କଣଟା ଜାଣିଲେ କୁହ ହେ?
ତୁ କହିବାଟା କା, ତୁ କହିବାଟା କା ଜାଣିଲି।
ମୁଁ କହିବାଟା କା ଜାଣିଲେ? ଧ୍ୟାନ ଦେଇ ଶୁଣ।
ଶୁଣୁଛି,
ସୌଦାଗର ବାବୁ ଜାଣିବ।
ଆଉ ଥରେ ଜାଣିଦେଲି। ବାପା ନାଇଁ ନା ମଉସା ଡାକେ ରେ। ମୁଁ ଜାଣି ତ ବାପା ତ ଭଲ ଲାଗେ, ମଉସା ଡାକେ।
କଣଟା ଜାଣିଲ ବାପା ତମେ? ଅଛି
ତୁ କହିବାଟା କା ରେ।
ମୁଣ୍ଡରେ ଗୋବର ଅଛି,
ମୋର ମୁଣ୍ଡରେ ବାଳ ଅଛି, ମୁଣ୍ଡରେ ବାଳ ଅଛି।
ମୁଣ୍ଡ କାମ କଲେ ତ।
ମୁଣ୍ଡ କେ କାମ କରିନି, ହାତ ଗୋଡ଼ କାମ କରୁଛି, ହାତ ଗୋଡ଼ କାମ କରୁଛି।
ହଁ, କଣ ଉପଦେଶ ଦେବି ବାପାଙ୍କୁ? ଏଥର ମନେ ରହିଲା?
ରହିଲା,
ସୌଦାଗର ବାବୁ ଜାଣିବ,
ଜାଣିଦେଲି, ଆଉ ଥରେ ଜାଣିଦେଲି।
ମନ୍ତ୍ରୀଙ୍କ ହସ୍ତରେ 5 ସହସ୍ର ମୁଦ୍ରା କରଜ ଦେବ।
ଏରେ ବାପା, ମୁଦ୍ରା ମାନେ ଅଭିନୟ କରିବୁ ନା
ହଁ, ମୁଦ୍ରା ମାନେ ଏମିତି ଅଭିନୟ ପିଢି କରିବ।
ବୋଲେ ଓଡ଼ିଶୀ ନାଚ ଲାଗିଛି ଟଙ୍କା।
ମୁଦ୍ରା ମାନେ ଟଙ୍କା। ମନ୍ତ୍ରୀଙ୍କ ହସ୍ତରେ 5 ସହସ୍ର ମୁଦ୍ରା କରଜ ଦେବ।
ହଁ,
କାଳେ ବେଳେ ରାଜା ପରିଶୋଧ ନ କରିପାରିଲେ, ଏଇଟା ମନେ ରହିଗଲା।
ବୋଲେ ସୁଧି ନ ପାଇଲେ
କାହିଁକି ବୋଲେ ରାଜା ସୁଝି ପାରିବନି। ପରିଶୋଧ ବୋଲେ ସଂସ୍କୃତ ପତ୍ର ଜାଣିଦେଲା।
କି
ଦେଖିଲ, ଟଙ୍କା ଆଣିବାକୁ ଥିଲେ ଜାଣି ଦଉଛନ୍ତି ଆମ ବାପା।
କଣ କହୁଛୁ ବାପା?
ପରିଶୋଧ ମାନେ ରାଜା ପାଖରେ ଟଙ୍କା ନାହିଁ, ନ ସୁଝି ପାରିଲେ ମାଣିକେଶ୍ୱରରେ ତୁମେ ରାଜା ହେବ।
ସେ ଜାଣିଛି ମୁଁ। ହଁ,
କେତେ ହସା ଦେଖ। ହଁ
ସୁବଳ
ପିତାଶ୍ରୀ,
ହେଲେ ମାଣିକ ସାରେ ମୁଁ ରଞ୍ଜା ହେବି।
କା ଝଟା ବାଟ କେମିତି ଲାଗି ଯାଉନୁ?
ରଜା ନା ରଞ୍ଜା ହବ ହେ।
ସୁବଳ, ଗଲେ ମାକୁ କହିବୁ, ତୋର ମାକୁ ମାଣିକ ସାରେ ରାଣୀ କରିଦେବି।
ବାପା କହିବି ରାଜା ନହୁନା ରାଣୀ କରିଦି ବୋଲି ଦେଖ ହେ।
ଅନିରୁଦ୍ଧ, ଗଲେ ମାକୁ କହିବୁ,
ପିତାଶ୍ରୀ,
କଣ ବୋଲିବି ବାପା?
ତୋର ମାକୁ ମୁଁ ରାଣୀ କରିଦେବି।
ରାଣୀ କରିଦବ, ରାଣୀ ତ କରିବ କଣ ହେଲା?
ପୁଅ ଗଦାଧର, ଗଲେ ମାକୁ କହିବୁ,
ବାପା ହଁ କହିବି କହିବି।
ତୋର ମାକୁ ରାଣୀ କରିଦେବି।
ହଁ, ମୋର ମାକୁ ତୁ ରାଣୀ କରିଦେବୁ, ତୁ ତ ହାଡ଼ିଆଣୀ କରିଦେଇଛୁ।
ପୁଅ ଭମରା, ଗଲେ ମାକୁ କହିବୁ, ତୋର ମାକୁ ମୁଁ ରାଣୀ କରିଦେବି।
ବାପା। କଣ ବୋଲି? ମୋର ମା ରାଣୀ ହେଲେ ତମେ କଣ ହବ?
ମୁଁ ରଞ୍ଜା ହେବି,
ପର ଅଡାରେ ବେଡି ଦେବେ ଦେଖିକି, ରଞ୍ଜା ହଉନା, ଝଟା ମାରିଯିବ। ରାଜା ବୋଲି କହ, ରଞ୍ଜା ରଞ୍ଜା ହଉନା।
ତୋର ମାକୁ ମୁଁ ରାଣୀ କରିଦେବି।
ହଁ ହଁ ନ ବାପା ନଈ ନ ଦେଖୁଣୁ କେବେ ଉଲଗ୍ନ ହଉନ।
ଦଉଛି। ଆଉ ଝାଡ଼ା ଲାଗି କି କରିବି? ଝାଡ଼ା ଲାଗିଲେ କି କରିବି? ଡ୍ରେନ୍ ଦେଖିବି, କେନାଲ ଦେଖିବି, ପାଖରେ ନଦୀ ଦେଖିବି।
ଟଙ୍କା ଦିଅ, ଟଙ୍କା ଦିଅ, ଦିଅ ଶୀଘ୍ର।
ଦଉଛି ଦଉଛି, ମନ୍ତ୍ରୀ ମହାଶୟ ଦଉଛି। ତମ ଚନ୍ଦ୍ରବାବୁ ମୁଁ କାକୁ ତ ମଝିରେ ଅସୁବିଧା ହେଇଯିବ। ଦଉଛି। ପୁଅ ସୁବଳ,
ପିତାଶ୍ରୀ, କି ତମର ଚାବି, ତମର ସିନ୍ଦୁକ ତମେ ରଖିନ କି?
ଚାବିକାଠିଟା ହଇରେ ସୁବଳ, ଦ୍ୱାର ମଧ୍ୟ ଲମ୍ବିଥିବ,
ପିତାଶ୍ରୀ, ଦେଖିଲ ନା, ସବୁବେଳେ ତ ଦ୍ୱାର ବନ୍ଦ ରଖିଦେଇଥିବେ।
ଦ୍ୱାର ମଧ୍ୟ ଲମ୍ବିଥିବ।
ହଁ, ସବୁବେଳେ ଦ୍ୱାର ବନ୍ଦ, କେବେ ଖୋଲିବେନି।
ଯା ଯା, ନେଇକି ଆସେ, ଯା।
ଖାଲି ଟଙ୍କା ଜାମ୍ କରି ରଖିବେ ସିନା, ଖୋଲିବେନି। ଏଇ ନିଅ।
ଆଣିଲୁ?
ପୁଅ ବେଲେ ପୁଅ ତି ମୁଁ।
ହଁ, ନ ମିଳିଆ ପୁଅ ନାଇଁ ନାଇଁ, ତୋ ଭଳିଆ ପୁଅ କାହାକୁ ନ ମିଳୁ।
ହଁ, ଚୋରେଇବିନି, ପଢୁଥିଲେ ନେଇଯିବି।
ସୁବଳ, ଚାବି ଯାଉନି।
ପିତାଶ୍ରୀ, କି ଅସମ୍ଭବ! ତମର ସିନ୍ଦୁକ, ତମର ଚାବି, ତମର କଞ୍ଚି, ତମର ଟଙ୍କା।
ବୋଲେ ଲକଡାଉନ କେତେ ବ୍ୟବହାର ହେଇନି, ଜଙ୍ଗ ହେଇଯାଇଛି ଆଉ।
ହଁ, 2 ବର୍ଷ 2 ବର୍ଷ ହେଲା ଖୋଲି ନତି, କିସ୍ କରିବି ଆଉ?
ଜଙ୍ଗ ହେଇଯାଇଛି ଆଉ, ଟିକେ ଖୋଲିଦେ।
କିରୋସିନ ପକଉନ।
ଖୋଲିଦେ। ଓରେ ମଦୁଆ ପିଲା।
ହଁ, ପୁଅକୁ ଏମିତି ଭାଷା କହିବ?
ଆ ନାଇଁ, କେତେ ତୁ ଝାଡ଼ି ଲଗେଇଛୁ ସିନ୍ଧୁକୁ?
ଏମିତି ପୁଅକୁ ଭାଷା କହୁଛ? ଟଙ୍କା ଦେଇଦିଅ, ବେକାରିଆ କରନା, ଟଙ୍କା ଦେ।
ଆ ଦଉଛି ରହ।
ଦିଅ ଦିଅ, ଡେରି ହେଲେ ମନ୍ତ୍ରୀ ଶୁଣିବେନି, ସେ ରାଗୁଆ ଲୋକ।
ଦଉଛି ରହ। ତୁ ଭିତରକୁ ଆସୁନା, ଦଉଛି। କୁଆଡ଼େ ଅନଉଛୁ ରେ?
ଦେଖ, ଆମ ବାପା 5ଟା ସିନ୍ଧୁକ ରଖିଛି ଭରି, କାହିଁକି ମାଣ୍ଡିଆ ଯାଉରେ ଲୁଣ ମଧ୍ୟ ଖାଉନି।
କୁଆଡ଼େ ଅନଉଛୁ? ହଁ, ଗୋଟେ ସିନ୍ଧୁକ ଖାଲି ପଡ଼ିଗଲା, ଗୋଟେ ସିନ୍ଧୁକ ଖାଲି ପଡ଼ିଗଲା।
ଶୀଘ୍ର ନା ଥରୁଛି ବାବା, ବାବା ତମ ହାତ ଥରୁଛି କେନେ?
ହଁ, ହାତ ଥରୁଛି ଆଉ।
ପିଲାବେଳେ
ନାଇଁ, ଗାଈ ଥରଟା ମାରି ଦେଇଥିଲି।
1 2 ହଁ 4।
ଚାରି। ବଳକାଟା ମତେ ଦେଇଦେ। ମନ୍ତ୍ରୀ ମହାଶୟ, ଟିପ ମାର, ଟିପ ଟିପ।
ଯୋଉ ଟଙ୍କା ଗଣି ଦେଲା ମନ୍ତ୍ରୀ କି ବୁଢା ଚେତନା ହଜିଲା ରାତି କି।
ଯୋଉ ଟଙ୍କା ଗଣି ଦେଲା ମନ୍ତ୍ରୀ କି ବୁଢା ଚେତନା ପାଇଲା ରାତିକି।
ଆରେ ଟଙ୍କାକୁ ଧରିନ ମନ୍ତ୍ରୀ ଧୀରେ ଚଳିଗଲେ।
ଯୋଉ ଟଙ୍କା ଗଣି ଦେଲା ମନ୍ତ୍ରୀ କି
ଆଜ୍ଞା ରାଜାଙ୍କ ହସ୍ତରେ ନେଇ ଅର୍ପଣ କରିଲେ।
ଯୋଉ ଟଙ୍କା ଗଣି ଦେଲା ମନ୍ତ୍ରୀ କି
ପିତାଙ୍କର ପିତୃକାର୍ଯ୍ୟ କଲେ ସମାପନ।
ଯୋଉ ଟଙ୍କା ଗଣି ଦେଲା ମନ୍ତ୍ରୀ କି
ଆଜ୍ଞା ଏଠାର ବିଷୟ ମୋର ଏଠାରେ ରହିଲ।
ଯୋଉ ଟଙ୍କା ଗଣି ଦେଲା ମନ୍ତ୍ରୀ କି
ଏଣେ ଗୁମୁସ୍ତାଙ୍କୁ ଡାକି ବୁଢା ବୋଲନ୍ତି ବଚନ।
ଯୋଉ ଟଙ୍କା ଗଣି ଦେଲା ମନ୍ତ୍ରୀ କି।
କୃପଣ ବୁଢା ମାଣ୍ଡିଆ ଯାଉରେ ଲୁଣ ବି ଖାଏ ନା।
ହଁ।
ଆଜ୍ଞା କାଣି କୋଉଠି କାହାକୁ ଦେବନି।
ଆଚ୍ଛା।
ଦାନ ଧର୍ମ ଜାଣେ ନା, ପୁଣ୍ୟ କେବେ କରେ ନା, କେବଳ କଷ୍ଟ ପଡି ଧନ ରଖିବାର ଜାଣିଛି।
ହଁ। ନା ନା। ଆଚ୍ଛା।
କିନ୍ତୁ ଗୋଟିଏ ସିନ୍ଧୁକ ଖାଲି ହୋଇଛି 5 ସହସ୍ର ମୁଦ୍ରା।
ହଁ।
ବୁଢା ମନରେ ଚିନ୍ତା କଲା, ଗୋଟିଏ ମୋର ଖାଲି ସିନ୍ଧୁକ ହେଲା, ଏଣେ କିପରି ଭରିବ ବୋଲି ଗୁମୁସ୍ତାକୁ ଉଚ୍ଚା କଣ୍ଠେ ଡାକ।
ହଁ।
ପ୍ରଣାମ ଘେନା କର। କଣ ଏ ଗୁରାଳିଟା କରୁଛ? କୁଆଡେ କୁଆଡେ ବ୍ୟସ୍ତ ଥିଲା ବେଳେ ଗୁରାଳିଟା କରୁଛନ୍ତି, କଣ ହେଲା?
ତମ ମଜା ଲାଗିଛି।
କଣ ମଜା ଲାଗିଛି କୁହ, କଣ ହେଲା?
ରାଜା ସନାତନକୁ 500 ଟଙ୍କା ଦେଇଦେଲି,
ରାଜା ହବ ଯେ।
ମୋର ସିନ୍ଧୁକ ଗୋଟେ ଖାଲି ପଡ଼ିଗଲା।
ହଁ, ଗୋଡି ମାଟି ଭରିଦିଅ।
ଏ ସିନ୍ଧୁକ ଲାଗି ଟଙ୍କା ହେଇଯିବ। ଏ ସିନ୍ଧୁକ ଲାଗି ମତେ ଦିନରେ ଭୋକ ନାହିଁ, ରାତିରେ ନିଦ ନାହିଁ।
ହୁଁ
ସେ ସିନ୍ଧୁକ କେମିତି ଭରି ହବ ସେ କଥା ମୁଁ ଚିନ୍ତା କରୁଛି।
ହଁ, ଧନ କରେ ମାନି, ଧନ କରେ ଜ୍ଞାନୀ, ଧନର ସେବକ ଜନ।
ହଁ।
କେବଳ ଧନର ସେବକ ଜନ, ଧନାଗା ରଖିବାର ଜାଣନ୍ତି ନା, କୋଉଠି ବିନିଯୋଗ କରିବାଟା ଜଣା ନାହିଁ। କଣ କରିବେ କୁହ?
କଣ କରିବି ବୋଲେ ଖର୍ଚ୍ଚ ଦେଖିବା ପ୍ରଥମରେ ମୋର ଦେଖିବ ବୋଲେ।
ହଁ, କାହାର କଣ ଦେଖିବି? ସୌଦାଗର ବାବୁ, ତୁମର ମାସିକ ଖର୍ଚ୍ଚ କେବଳ 2 ନୂଆ ପଇସା ହେ, ମାତ୍ର 2 ନୂଆ ପଇସା।
କେବଳ 2 ନୂଆ ପଇସା?
ହଏ, କେତେ ଖର୍ଚ୍ଚ କରୁଛ ହେ?
ନାଇଁ, ଏତେ ଖର୍ଚ୍ଚ କଲେ ହବନି, ଏତେ ଖର୍ଚ୍ଚ ସିନ୍ଧୁକ ଭରି ହବନି।
ହଁ, ହେଲେ ପୁଣି କଣ କରିବି
ଗୋଟେ କାମ କର, ମୋତେ 1 ନୂଆ ପଇସା ମାସକୁ ଖର୍ଚ୍ଚ ଦିଅ, ଆଉ 1 ନୂଆ ପଇସା ଖାତା ରଖ।
ଆଉ? ମାନେ 1 ନୂଆ ପଇସା ଚଳିଯିବ।
ଚଳିଯିବି, ମୁଁ ଚଳିଯିବି, ମୁଁ ଚଳିଯିବି।
ହେଲେ ଆଉ କାହାର ଦେଖିବି?
ତାପରେ ମୋର ବୁଢ଼ୀର ଦେଖ।
ତମ ବୁଢୀର।
ହଁ।
ଶୁଣ ସୌଦାଗର ବାବୁ, ତୁମ ବୁଢୀ ସାତବାଣୀର ଖର୍ଚ୍ଚ ମାସକୁ ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା।
ହଁ, କେତେ କେତେ? ମାସକୁ ମାତ୍ର 5 ଟଙ୍କା।
ହଁ,
ଶାଳୀ ବୁଢୀ ମୋର ମାସକୁ 2 ନୂଆ ପଇସା ଖର୍ଚ୍ଚ, ଏ ଶାଳୀ ବୁଢୀ 5 ଟଙ୍କା ଖର୍ଚ୍ଚ କରୁଛି।
ହେଲେ କଣ କରିବି?
ସେ ଶାଳୀ ବୁଢୀ ଡାକ ମୋ ପାଖକୁ। ସେ ଶାଳୀ ବୁଢୀ କଣ ଖର୍ଚ୍ଚ କରୁଛି ମତେ କହିବ।
ଅପେକ୍ଷା ମଣିଷ ତରତରେ ବିକା ଯାଏନି, ଘୋଡ଼ା ତରତରେ ବିକାଯାଏ। କଣ କରୁଛ ହେ?
କଣ ହେଲା?
ଶୁଣ, ତୁମ ସ୍ୱାମୀ ଆଜି ରାଗି ଯାଇଛନ୍ତି, ଖାଲି ସେ କୁକୁର ଭଳିଆ ଗାହୁଛନ୍ତି।
କାହିଁକି? ହଁ,
ତୁମେ କଣ କରୁଛ କଣ ନାହିଁ ମୁଁ ଜାଣିନି।
କଣ କି?
ତୁମେ ମୋ ସଙ୍ଗତରେ ଆସ, ସେ ବୁଢା ଜଗିଛନ୍ତି ସେ ଅନ୍ଧାର।
ସେ ବାରିପଡା ଧନ ଲବି ବୁଢା ସବୁବେଳେ ଡକରା ଖାଲି, ଆଉ କିଛି କାମ ନାହିଁ।
ହଉ ଚାଲ, ମୁଁ ଜାଣିନି ସେ କଥା। ଆସ ଆସ ଆସ।
ଚାଲ ଚାଲ।
କାଇଁ ଏ ଗୁମୁସା ଶାଳୀ ବୁଢୀ କଣ ହେଇଯାଏ ଦେଖାଯାଉଛି? କଣ ଦେଖାଯାଉଛି?
ହଁ, ଏ କାହିଁକି ଡକରା ମନ୍ତ୍ରୀ ସହିତ?
ଆବେ ଶାଳୀ ବୁଢୀ,
ହଁ
ମୋର ମାସକୁ 2 ନୂଆ ପଇସା ଖର୍ଚ୍ଚ।
ହଁ, ଏଇଠି ଏଇଠି ଶୁଣ, ମୋର ଏଇଠି।
ଏଇ ନାଇଁ କି ସେଇ ନାଇଁ, ତ ଘର କିଟା। ମୋର ମାସକୁ 2 ନୂଆ ପଇସା ଖର୍ଚ୍ଚ, ତୁ ଶାଳୀ ବୁଢୀର 5 ଟଙ୍କା ଖର୍ଚ୍ଚ। ତୁ 5 ଟଙ୍କା କଣ କଣ ଖର୍ଚ୍ଚ କରୁଛୁ?
ହଁ, ଏ ମୁଁ 5 ଟଙ୍କା ଖର୍ଚ୍ଚ କରୁଛି ବୋଲି ମତେ ଏଇଠି ପଚାରୁଛ?
ପଚାରିବିନି।
ଏ ବୁଢା ଶୁଣ ଶୁଣ, ଏଇ ଏ ଘରୁ କେତେ ସାଧୁ ସନ୍ଥ ବୈଷ୍ଣବ ସବୁ ଆସୁଛନ୍ତି, ତ ତମେ କଣ ଖୁଦ କୁଣ୍ଡା ଖାଉଛ ବୋଲି ସେମାନଙ୍କୁ କଣ ଖୁଦ କୁଣ୍ଡା ଦେବି?
ହଁ, କଣ? ହଁ, ଖୁଦ କଣ ଦବୁନୁ?
ଏଇ ଶୁଣ ଶୁଣ, ତମ ହାଇ ମୁଁ ଚଳିବନି ଗୁମସ୍ତା ବାବୁ, ମୁଁ ମାଗିବି ତମେ ଦବ।
ହଁ, ଚଳିବନି, ଚଳିବନି, ଚଳିବନି।
ଓକେ ଓକେ।
ଗୁମସ୍ତା ଅକଲ ଡାକ, ଆକୁ ଛାଡ଼ପତ୍ର କରିବି।
ପାଞ୍ଚଟି ପୁଅ ହେଲାନି, ପୁଣି ଛାଡ଼ପତ୍ର।
କରିବ।
ଆକୁ ଛାଡ଼ପତ୍ର କରିବି।
ବୁଢା ହେଲନି।
ବୁଢ଼ା କଣ? ମତେ ଜଣେ ଭେଟି ଦେଖିଲ କିଏ ବୁଢ଼ା? ତେଲୁଗୁ ଗଛ ଆମ୍ବଳି କମି ଯାଉଛି, ବୁଢ଼ା ହେଲା ବୋଲି ତେଲୁଗୁ ଗଛ।
ମାଙ୍କଡ।
ମାଙ୍କଡ଼ ଗଛ ବୁଢ଼ା ହେଇଗଲା କି ଏଟା ସେଟା ଡେଇମାକା ମାଙ୍କଡ଼।
ଶୁଣ, କେତେ କଣ କରି ତମେ ରାଗୁଛ କଣ?
ହଁ,
ହେତେ
ଏ ବୁଢ଼ୀକି 2 ଟଙ୍କା ଖର୍ଚ୍ଚକୁ ଦିଅ।
ଚଳିପାରିବନି ଏତେ।
ନଚ ନଚ ଯାଉ।
ଏଇ ଏ ବୁଢା, ଚଳିବନି।
ହଁ ହଁ
ଶୁଣ ଶୁଣ, ମୁଁ ଯଜ୍ଞ ଅନୁଷ୍ଠାନ ମାନଙ୍କୁ ଚାଲି ଯାଉଛି, ଭାଗବତ ଶୁଣିବାକୁ ଯାଉଛି, ତମ ହାଇ ମୁଁ ଚଳିବନି।
ହଁ, ଶାଳୀ ବୁଢୀ ଭାଗବତ ଶୁଣୁଛୁ?
ହଁ,
ଯଦି ଭାଗବତ ଶୁଣିବୁ ପୋକ ମଶାଇ ମରିବୁ, ମଲା ପୋକ ମଶାଇ ମରିବୁ, ପୋକ ମଶାଇ ମରିବୁ।
ଭାଗବତ ଶୁଣିଲେ ପୋକ ମାଛି ହେବି। ଆଉ ତମେ?
ହଁ, ମୁଁ ତୁଳସୀ ଗଛ ଧରି ସ୍ୱର୍ଗକୁ ଯିବି, ସ୍ୱର୍ଗକୁ ଯିବି।
ହଁ, ବାରିପଡା ବୁଢା, ଲାଜ ଲାଗୁନି ଟିକେ?
ଗୁମସ୍ତା ମୋ କଥା ମାନିବ, 2 ଟଙ୍କା ଖର୍ଚ୍ଚକୁ ଦବ।
ନା ଗୁମସ୍ତା ବାବୁ, ବୁଢାର ମୁଣ୍ଡ କାମ କରିନି, ବିପି ହାଇ ହେଇଗଲା।
କାମ କରନି, କାମ କରନି, ଶାଳୀ ଦବା ଦଉଛୁ,
ମୁଁ ଭିତରେ ଭିତରେ ହଉ, ରାଗନି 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 ରାଗନି।
ରାଗିବିନି।
ହଁ ହେ ଶୁଣ, 2 ଟଙ୍କା ଦେବି ଆଉ 3 ଟଙ୍କା ଖାତା ରଖ।
ରଖିବ ତ? ମୋର 5 ପରେ ଦେଖ।
ଚାରି ପୁତ୍ର, ଏ ତିନି ପୁତ୍ର, ଏ ଚାରି ପୁତ୍ର କଥା ତ ଜାଣିଛ।
ହଁ,
ସର୍ବ ସାନ ପୁଅର ଖର୍ଚ୍ଚଟା ଦେଖି ଦଉଛି।
ସେ ତ ବାହାସାହା ହେଇନି, ତାର କଣ ଦେଖିବ?
ଗେଲା ପୁଅଟା
ଗେଲା ପଡା, ସେ ବାହାସାହା ହେଇନି, ତାର ଖର୍ଚ୍ଚ କିଛି ଦିଅନ୍ତୁ।
କର୍ଣ୍ଣ ଡେରି ଶ୍ରବଣ କର।
ହଁ
ତୁମ ପରିବାର ମାସକୁ ଯେତିକି ଖର୍ଚ୍ଚ, ଏକା ଭ୍ରମରବରର ସେତିକି ମାସକୁ।
ହଁ, ଭଗବାନ, ମୋର ଏ 5 ପୁଅ ମରିଥାନ୍ତେ, ମୁଁ ପୋଖରୀ ଖୋଳିଥାନ୍ତି, ମନ୍ଦିର ତୋଳିଥାନ୍ତି, ଏ ନୂଆପଡ଼ା ଗ୍ରାମରେ କଲ୍ୟାଣ ମଣ୍ଡପ କରିଥାନ୍ତି। ମୋର 5 ପୁଅ ମରିଥିଲେ, 5 ପୁଅ ମରିଥିଲେ, ମରିଥିଲେ, ମରିଥିଲେ।
ପାଞ୍ଚ ପୁଅ ଯାକ ଦେବେ ମରନ୍ତେ ମହର, ଏ ଗ୍ରାମରେ ତୋଳନ୍ତି ମୋ ଦେବତା ମନ୍ଦିର।
ଦେବତା ମନ୍ଦିର, ଆହା ଦେବତା ମନ୍ଦିର।
ଆଜ୍ଞା ସୌଦାଗର ବୁଢାକୁ ଭାଳେନି ପଡିଲା ରେ ଧନ।
ହଁ,
ଧନ ସବୁ ଖର୍ଚ୍ଚ ହେଇ ଚାଲିଛି, କିଛି ଆଜ୍ଞା କିନ୍ତୁ ଆଦାୟ ହେଉନି।
ଆଚ୍ଛା,
ଗୋଟିଏ ସିନ୍ଧୁକ ଖାଲି ହୋଇଛି ବୋଲି ଗୁମସ୍ତାକୁ ଆଦେଶ ଦେଲେ।
ହଁ,
ପାଞ୍ଚ ପୁତ୍ର ଚାଟଶାଳୀରେ ପାଠ ପଢୁଥିଲେ, ସୁବଳ, ସୁରତ, ଅନିରୁଦ୍ଧ, ଗଦାଧର, ସୁଦାମ।
ଆଚ୍ଛା,
ଏ ଗଦାଧର ଯେ କି ଭ୍ରମରା, ଏଣେ ପାଞ୍ଚ ପୁତ୍ରକୁ ଧରି ଆଜ୍ଞା ପିତାଙ୍କ ନିକଟରେ ହାଜର ହେଲେ।
ହଁ, ହଁ,
ପିତାମହ କହିଲେ, ରେ ପୁତ୍ରମାନେ, ବସି ଖାଇଲେ ନଈବାଲି ସରିବ, ଆମେ ହେଲେ ବଣିଆ ପୁଅ, ବାଣିଜ୍ୟ ନ କଲେ ଆମର ଧନ ରହିବ ନାହିଁ।
ହଁ, ଆଚ୍ଛା, ହଁ,
ତେଣୁକରି ତୁମେ ପାଞ୍ଚ ପୁତ୍ର ମୋର ପଦରଜ ଛୁଇଁ ସତ୍ୟ କଲେ ତୁମକୁ ଗୋଟିଏ କଥା କହିବି।
ହଁ, ବେଶ,
ଏ ଚାରି ଭାଇ ବିଚାର କଲେ, ସୁବଳ, ସୁରତ, ଅନିରୁଦ୍ଧ, ଗଦାଧର।
ହଁ,
ଆରେ ଭାଇ ମାନେ, ସାନ ଭାଇଟା ତ ଯେ କି ପାଠ ପଢୁଛି, କାଳେ ବେଳେ ବାପା ମାଙ୍କର କଣ ଯଦି କଷ୍ଟ ହୁଏ ସେ ସେମାନଙ୍କୁ ସେବା କରି ରହିବ।
ଆଚ୍ଛା, ହଁ, ଆଚ୍ଛା,
ତେଣୁକରି ଭ୍ରମରାକୁ ସତ୍ୟ କରାଇବା ନାହିଁ।
ହଁ,
ଆମେ ଚାରି ଭାଇ ପିତାଙ୍କର ପଦ ରଜ ଛୁଇଁ ବାଣିଜ୍ୟ କରିବା ନିମନ୍ତେ ବାହାର ହୋଇବା।
ହଁ।
ସତ୍ୟ କରି ଚାରି ଭ୍ରାତା ଆନନ୍ଦେ ଚଳିଲେ।
ଆନନ୍ଦେ ଚଳିଲେ, ଆନନ୍ଦେ ଚଳିଲେ,
ଏଣେ ବୋଇ ତ ବନ୍ଧାଇ ତହୁ ହେ ବଇ ତ ବନ୍ଧାଇ ତହୁ ବାହାର ହୋଇଲେ।
ବଇ ବନ୍ଧାଇ ସବୁ ହେ ବଇ ବନ୍ଧାଇ ସବୁ ପାର ହୋଇଲେ,
ଆରେ ଶଙ୍ଖ ପାଟଣାରେ ମିଳିଲେ ନନ୍ଦନ ମିଳି,
ମିଳିଲେ ନନ୍ଦନ, ମିଳିଲେ ନନ୍ଦନ,
ଆରେ ଶଙ୍ଖ ପାଟଣାରେ ମିଳିଲେ ନନ୍ଦନ।
ମିଳିଲେ ନନ୍ଦନ, ମିଳିଲେ ନନ୍ଦନ।
ଚାହିଁ ରହିଥିଲେ ପ୍ରଭୁ, ଚାହିଁ ରହିଥିଲେ ପ୍ରଭୁ ସତ୍ୟ ନାରାୟଣ ହେ। ଚାରି ଭାଇ ସତ୍ୟ କଲେ ଆଜ୍ଞା, ସୁବଳ, ସୁରତ, ଅନିରୁଦ୍ଧ, ଗଦାଧର।
ହଁ,
ନାରୀମାନଙ୍କୁ ବୟାନ ଦେଇ ଆଜ୍ଞା ଚାଲିଗଲେ। ଏଣେ ବୋଇତ ବନ୍ଧାଇ ଏକୁଳରୁ ସେକୁଳ ପାର ହେଲା ବେଳେ ଆଜ୍ଞା ଶଙ୍କଦ ପାଟଣାରେ ମିଳିଲେ ନନ୍ଦନ।
ହଁ,
ପ୍ରଭୁ ପରମ ବ୍ରହ୍ମ ଆଜ୍ଞା ଆବିର୍ଭାବ ହୋଇ କହିଲେ, ରେ ନନ୍ଦନ, ପିତାଙ୍କର ଯେ କି ପଦର ତୁମେ ସତ୍ୟ କରିଛ, ବାଣିଜ୍ୟ କରିବା ପାଇଁ ଆସିଛ।
ହଁ, ଆଚ୍ଛା,
ଏ ହଉଛି ଶଙ୍କଦ ପାଟଣା।
ହଁ,
ଶଙ୍କଦ ପାଟଣା ତୁମକୁ ତିନି ଗୋଟି ବର କରିବି ପ୍ରଦାନ।
ହଁ,
ପ୍ରଥମ ବର ହେଲା ଯେ କି ତୁମେ ପିତା ମାତାଙ୍କୁ ସତ୍ୟ କରି ଆସିଛ, ଦୁଇ ଗୁଣରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହେବ।
ହଁ, ହଁ।
ଦ୍ୱିତୀୟ ବର ହେଲା ଗୋଟିଏ କୁଟୀର ନିର୍ମାଣ କରିବି, ଏ କୁଟୀରରେ ମୋର ନାମକୁ ସ୍ମରଣ କରି ତୁମେ ବାଣିଜ୍ୟ କରିବ।
ହଁ।
ତୃତୀୟରେ ବର ଦେଉଛି, ଯେତେ ଦିନ ପର୍ଯ୍ୟନ୍ତ ଦୁଇ ଗୁଣରେ ଧନ ସମ୍ପତ୍ତି ହେଇନାଉ ପୂର୍ଣ୍ଣ, ସେତେ ଦିନ ପର୍ଯ୍ୟନ୍ତ ତୁମ ନାରୀମାନଙ୍କର କଥା ମନେ ପଡ଼ିବ ତ
ହଁ, ନାହିଁ।
ଆଶୀର୍ବାଦ ଦେଇ ପ୍ରଭୁ ହେଲେ ଅନ୍ତର୍ଧାନ, ବାଣିଜ୍ୟ କରନ୍ତି ସେହି ଯାଦବ ନନ୍ଦନ।
ଲା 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 ରେ ଲା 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 ରେ ଲା ରେ ଲା ରେ ଲା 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 ରେ ଲା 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 ରେ ଲା ରେ ଲା ରେ ଲା ଲା ଲା।
ଚାହିଁ ରହିଥିଲେ ପ୍ରଭୁ ସତ୍ୟନାରାୟଣ, ଭ୍ରମର ବର ମନଟାକୁ ହେ କଲେ ଉଚ୍ଚାଟନ।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଓ, କେତେ ମଠ କରୁଛୁ ଲୋ ମୋ ଦୁର୍ଗାର ବୋଉ।
ପାଠ ପଢୁଥିଲା ସେଇ କନିଷ୍ଠ ତନଇ, କାନ୍ଦି କାନ୍ଦି ପିତା ପାଦେ ଶରଣ ପଶଇ।
ଲା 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 ରେ ଲା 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 ରେ ଲା ରେ ଲା ରେ ଲା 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 ରେ ଲା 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 ରେ ଲା ରେ ଲା ରେ ଲା ଲା ଲା।
ପ୍ରଭୁଙ୍କର ଆଶୀର୍ବାଦ ଯୋଗୁ ଆଜ୍ଞା ଚାରି ଭାଇ ବାଣିଜ୍ୟ କରୁଛନ୍ତି ଶଙ୍କଦ ପାଟଣାରେ।
ହଁ।
ସନ୍ଧ୍ୟା ସମୟରେ ଆଜ୍ଞା ପଲଙ୍କରେ ଶୟନ କରିଛି ଆଜ୍ଞା ଯେ କି ଭ୍ରମରା।
ଆଚ୍ଛା।
ହଁ,
ସ୍ୱପ୍ନାଦେଶ କଲେ ନାରାୟଣ, ରେ ପୁତ୍ର, ତୋର ଚାରି ଭାଇ ଚାଲିଗଲେ ତତେ ଛାଡି ଏକା କରି, ତତେ ମୁଁ ଆଶୀର୍ବାଦ ଦେଉଛି, ତୁ ପିତାଙ୍କ ନିକଟକୁ ଚାଲିଯା।
ହଁ। ଆଚ୍ଛା।
ଯା।
ହଁ।
ଯେତେବେଳେ କାନ୍ଦି କାନ୍ଦି ଭାଇମାନଙ୍କୁ ନେତ୍ରରେ ଦେଖି ପାରିଲା ନାହିଁ, ପିତାଙ୍କ ଛାମୁରେ ପାଦ ତଳେ ପଶିଲା।
ଆଚ୍ଛା। ଶରଣ।